ଏହିପରି ଭାବରେ ଦୁର୍ଗା ପୂଜାର ଆରମ୍ଭ ହେଲା, ମହିଷାସୁରକୁ ବଦ୍ଧ କଲେ ବୋଲିକି। କିନ୍ତୁ ଆମ୍ଭେ ଯଦି ଦେଖିବା, ବେଦରେ ଈଶ୍ୱରଙ୍କର ନାମ ମଧ୍ୟ ଦୁର୍ଗା, ଅର୍ଥାତ୍ ଦୁର୍ଗତିକୁ ନାଶ କରୁଥିବାରୁ ଈଶ୍ୱରଙ୍କର ନାମ ଦୁର୍ଗା ଅଟେ। କିନ୍ତୁ ଏହି ଲୋକମାନେ କ'ଣ କଲେ? ଗୋଟିଏ କପୋଳ କଳ୍ପିତ କାହାଣୀକୁ ଗଢ଼ିଲେ ଓ ଦୁର୍ଗା ମହିଷାସୁରକୁ ମାରିଲେ ବୋଲିଲେ ଓ ଦୁର୍ଗାର ପ୍ରତି ଏପରି ଭାବରେ ବେପାର କଲେ। ଦୁର୍ଗାର ମୂର୍ତ୍ତି ଗୋଟେ ନିର୍ମାଣ କରିକି ଦୁର୍ଗାର ପୂଜା ଆରମ୍ଭ କଲେ ଓ ସେହି ଦିନଠାରୁ ଦୁର୍ଗାର ପୂଜା ଚାଲି ଆସୁଅଛି। ଯଦି ଏହି ସତ୍ୟକୁ କହିବା ଲୋକମାନଙ୍କୁ, ସେମାନେ ଆମକୁ ବିରୋଧ କରିବେ ଓ ଆମକୁ ଏମାନେ ଏପରି ଭାବରେ ବେପାରକୁ ବନ୍ଦ କରୁଛନ୍ତି ବୋଲିକି ସେମାନେ ରାଗିବେ ଓ ସାଧାରଣ ଲୋକ ଯେଉଁମାନଙ୍କର ଲାଭ ମଧ୍ୟ ନାହିଁ ଦୁର୍ଗା ପୂଜାରେ, ସେମାନେ ଏସ୍ ଏନ୍ଜୟ କରୁଛନ୍ତି। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଳାସ ଆଲୋଚନା କରୁଛେ। ଗତ ଭିଡ଼ିଓରେ ଆମ୍ଭେ ଆଲୋଚନା କରିଥିଲେ କେଉଁପରି ଭାବରେ ପ୍ରତ୍ୟେକ ପୁରାଣରେ ପ୍ରତ୍ୟେକ ଉପାସ୍ୟ ଦେବତାକୁ ବଡ଼ ବୋଲିକି କୁହାଯାଇଛି ଓ ତାର ସମକକ୍ଷ ଅନ୍ୟ ଦେବତାମାନେ ହୋଇପାରିବେ ନାହିଁ ବୋଲି କୁହାଯାଇଛି। ପୁଣି ଦେଖନ୍ତୁ, ତସ୍ମାତ୍ କାଶ୍ୟପ୍ୟ ଇମାଃ ପ୍ରଜାଃ। ଶତପଥରେ ଲେଖା ଅଛି ଯେ ଏହି ସୃଷ୍ଟି କଶ୍ୟପ ନିର୍ମାଣ କରିଛନ୍ତି। କଶ୍ୟପ କସ୍ମାତ୍ ପଶ୍ୟକୋ ଭବତିତି ନିରୁକ୍ତ। ପଶ୍ୟତିତି ପଶ୍ୟଃ ପଶ୍ୟ ଏବ ପଶ୍ୟକଃ। ଯେ ଭ୍ରାନ୍ତି ରହିତ ହୋଇ ଚରାଚର ସମସ୍ତ ଜଗତକୁ ଦେଖନ୍ତି, ସକଳ ପ୍ରାଣୀମାନଙ୍କର କର୍ମ ଦେଖନ୍ତି, ପୁଣି ସବୁ ବିଦ୍ୟା ଜାଣନ୍ତି। ଆଦ୍ୟନ୍ତ ବିପର୍ଯ୍ୟୟଶ୍ଚ ମହାଭାଷ୍ୟ। ଆଦ୍ୟ ଅକ୍ଷର ଅନ୍ତକୁ ଏବଂ ଅନ୍ତବର୍ଣ୍ଣ ଆଦ୍ୟକୁ ଆସେ। ଏହି ମହାଭାଷ୍ୟ ନିୟମାନୁସାରେ ପଶ୍ୟକରୁ କଶ୍ୟପ ହେଲା। ଅତଏବ ପରମେଶ୍ୱରଙ୍କ ନାମ କଶ୍ୟପ। ଏହି ଅର୍ଥ ବୁଝି ନ ପାରି ପୁରାଣ ରଚୟିତାମାନେ ବୋଧହୁଏ ଭାଙ୍ଗ ନିଶାରେ ପ୍ରମାଦଯୁକ୍ତ ହୋଇ ସୃଷ୍ଟିକ୍ରମ ବିରୁଦ୍ଧ କଥା ଲେଖି ଆପଣାର ଦୁର୍ଲଭ ମାନବ ଜୀବନ ବୃଥା କଲେ ଏବଂ ଅନେକ ଲୋକଙ୍କୁ ଭ୍ରମ ଜାଲରେ ପକାଇଲେ। ଦେଖିଲେ, ଅର୍ଥ କେମିତି ହେବାର କଥା ଆଉ କେମିତି କରୁଛନ୍ତି। ଏମାନଙ୍କର ଅଳ୍ପ ଜ୍ଞାନ ଥିବା ଦ୍ୱାରା ସେମାନେ ଏହିପରି ଭାବରେ ବେଦ ଉପନିଷଦର ମନ୍ତ୍ରକୁ ମଧ୍ୟ ଏମାନେ ନ ବୁଝିପାରିକି ତାର କଦର୍ଯ୍ୟ ଭାବ ସୃଷ୍ଟି କରିଥାନ୍ତି ଆଉ ଏପରି ବେଦରେ ଲେଖା ହେଇଛି, ଦର୍ଶନରେ ଲେଖା ହେଇଛି ବୋଲି କହିବେ। ସେଥିପାଇଁ ବେଦ ବୁଝିବାକୁ ହେଲେ ବହୁତ ତ୍ୟାଗ ତପସ୍ୟା ଦରକାର। ମାଛ, ମାଂସ, ଅଣ୍ଡା ଜଣେ ଖାଉଥିବ, ସେ ବେଦ ବୁଝିପାରିବ କି? କଦାପି ନୁହେଁ, ଅସମ୍ଭବ। ଜୀବ ହିଂସା କରିକି ସେ ବେଦ ବୁଝିପାରିବ କି? କଦାପି ନୁହେଁ, ଅସମ୍ଭବ। ଏହିପରି ଲୋକମାନେ ଆମ୍ଭକୁ କୁହନ୍ତି ବେଦରେ ଏମିତି ଲେଖା ହେଇଛି ବୋଲି। ସେମାନେ ମଦ ମାଂସ ଖାଉଛନ୍ତି, ହିଂସା, ଅହଙ୍କାର, ଛଲ କପଟ କରୁଛନ୍ତି, ସେମାନେ ପାରିବେ କି?
ବେଦ
ପୁଣି ଦେଖନ୍ତୁ ଆଗକୁ, ମାର୍କଣ୍ଡେୟ ପୁରାଣର ଦୁର୍ଗା ପାଠ ବିଭାଗରେ ଲେଖା ଅଛି। ମାର୍କଣ୍ଡେୟ ପୁରାଣର ଦୁର୍ଗା ପାଠ ବିଭାଗରେ ଲେଖା ଅଛି କ'ଣ? ଦେବତାମାନଙ୍କ ଶରୀରରୁ ଏକ ତେଜ ବାହାରି ଦେବୀ ରୂପ ଧାରଣ କଲା ଦେବତାମାନଙ୍କ ଶରୀର। ଆଉ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଲେଖା ହୋଇଛି କ'ଣ? ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଠାରୁ ଦୁର୍ଗା ଉତ୍ପନ୍ନ ହେଲେ ଓ ମହିଷାସୁରକୁ ବଦ୍ଧ କଲେ ବୋଲି। ସେହି ଦେବୀ ମହିଷାସୁର ବା ରକ୍ତ ବୀର୍ଯ୍ୟକୁ ମାରି ପକାଇଲା, ରକ୍ତ ବୀଜକୁ ମାରି ପକାଇଲା। ରକ୍ତ ବୀର୍ଯ୍ୟ ଶରୀରରୁ ଏକ ବିନ୍ଦୁ ରକ୍ତ ଭୂମିରେ ପଡ଼ିବାରୁ ଅସଂଖ୍ୟ ରକ୍ତ ବୀର୍ଯ୍ୟରେ ଜଗତ ପୂର୍ଣ୍ଣ ହୋଇଗଲା। ଦେଖୁଛନ୍ତି, ଅସଂଖ୍ୟ ରକ୍ତ ବୀର୍ଯ୍ୟରେ ଜଗତ ପୂର୍ଣ୍ଣ ହୋଇଗଲା। ପୁଣି ଜଗତ କେତେ ଯିଏ ଲୋକମାନେ ଜାଣିନାହାନ୍ତି, ପୁରାଣ ଯିଏ ଲେଖିଛି ପୁଣି ଜଗତର କଥା କହୁଛି। ପୁଣି ମହିଷାସୁର ଦେହରୁ ରକ୍ତ ବାହାରି ଏକ ରକ୍ତ ନଦୀ ରହି ବହିଗଲା, ରକ୍ତର ନଦୀ ବହିଗଲା। ଏକ ରକ୍ତ ବାହାରିକି ଏକ ରକ୍ତ ନଦୀ ବାହାରି, ପୁଣି ମହିଷାସୁର ଦେହରୁ ରକ୍ତ ବାହାରି ଏକ ରକ୍ତ ନଦୀ ବହିଗଲା। ଏହିପରି ଅନେକ ଗପ ଉକ୍ତ ପୁରାଣରେ ଲେଖା ଅଛି। ଯେତେ ପୁରାଣ ଅଛି, 18ଟି ପୁରାଣ, ଗପ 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 ଭରପୁର ଅଛି। ଲୋକମାନଙ୍କର ମାଇଣ୍ଡକୁ ୱାଶ୍ କରାଯାଇଛି। ସେହିପରି ଭାବରେ ଗପ ଅଛି ବାଇବେଲରେ, ବହୁତ ଗପ ଏପରି ଭାବରେ କୋରାନରେ ଅଛି। ଯଦି ଆମେ ଦେଖିବା, ପ୍ରତ୍ୟେକ ଶାସ୍ତ୍ରରେ ଯେଉଁଟାକି ସାମାନ୍ୟ ଲୋକମାନଙ୍କର ଦ୍ୱାରା ଲେଖାଯାଇଅଛି, କପୋଳ କଳ୍ପିତ କାହାଣୀ ଅଛି, କୌଣସି ପ୍ରମାଣ ନାହିଁ। ସେହି ଗ୍ରନ୍ଥକୁ ଲୋକମାନେ ଆଜି ଈଶ୍ୱରୀୟ ଗ୍ରନ୍ଥ ମାନୁଛନ୍ତି। ସେମାନଙ୍କର ଜିଦ୍ ଓ ଦୁରାଗ୍ରହ ଅଛି, ସେମାନେ ଛାଡ଼ି ମଧ୍ୟ ପାରୁନାହାନ୍ତି, କାରଣ ତାଙ୍କର ମାଇଣ୍ଡ ୱାଶ୍ ହୋଇଯାଇଛି। ଯଦି ରକ୍ତବୀର୍ଯ୍ୟ ସମସ୍ତ ଜଗତ ପୁରିଗଲା, ତେବେ ଦେବୀ ପୁଣି ଦେବୀର ସିଂହ ଓ ସେନା କେଉଁଠାରେ ରହିଲେ? ଦେଖୁଛନ୍ତି, ଆହା କି ତର୍କ ଦେଖନ୍ତୁ। ଦୟାନନ୍ଦ ସରସ୍ୱତୀକୁ ପଢ଼ନ୍ତୁ, ଅର୍ଥାତ୍ ତାଙ୍କର ଶାସ୍ତ୍ର। ଯଦି ଦେବୀ ଠାରୁ ଦୂରରେ ରକ୍ତ ବୀର୍ଯ୍ୟ ଗଣ ଥିଲେ, ତେବେ ସମସ୍ତ ଜଗତ ରକ୍ତ ବୀର୍ଯ୍ୟ ରାକ୍ଷସରେ ପୂର୍ଣ୍ଣ ହୋଇନଥିଲା। ଦେଖୁଛନ୍ତି, ଯଦି ସମସ୍ତ ଜଗତ ରକ୍ତ ବୀର୍ଯ୍ୟ ରାକ୍ଷସରେ ପୂର୍ଣ୍ଣ ଥାନ୍ତା, ତେବେ ପଶୁପକ୍ଷୀ, ମନୁଷ୍ୟ ଆଦି ପ୍ରାଣୀ, ଜଳସ୍ଥଳ, ମଗର, ମତ୍ସ୍ୟ, କଶ୍ୟପ, ବନସ୍ପତି, ବୃକ୍ଷ ସବୁ କେଉଁଠାରେ ରହିଲେ ଯଦି ରକ୍ତରେ ପରିପୂର୍ଣ୍ଣ ଥିଲା? ତର୍କସଙ୍ଗତ କଥା ଦେଖୁଛନ୍ତି। ଦୁର୍ଗା ପାଠ ଲେଖକଙ୍କ ଘର କୋଣେ ଆଶ୍ରୟ ଗ୍ରହଣ କଲେ ପରା। ଅବିଦ୍ୟା ମଦ ପ୍ରଭାବରେ କି ଚମତ୍କାର ପ୍ରଳାପ କରାଯାଇ ନପାରେ। ଏହିପରି ଭାବରେ ଦୁର୍ଗା ପୂଜାର ଆରମ୍ଭ ହେଲା, ମହିଷାସୁରକୁ ବଦ୍ଧ କଲେ ବୋଲିକି। କିନ୍ତୁ ଆମ୍ଭେ ଯଦି ଦେଖିବା, ବେଦରେ ଈଶ୍ୱରଙ୍କର ନାମ ମଧ୍ୟ ଦୁର୍ଗା, ଅର୍ଥାତ୍ ଦୁର୍ଗତିକୁ ନାଶ କରୁଥିବାରୁ ଈଶ୍ୱରଙ୍କର ନାମ ଦୁର୍ଗା ଅଟେ। କିନ୍ତୁ ଏହି ଲୋକମାନେ କ'ଣ କଲେ? ଗୋଟିଏ କପୋଳ କଳ୍ପିତ କାହାଣୀକୁ ଗଢ଼ିଲେ ଓ ଦୁର୍ଗା ମହିଷାସୁରକୁ ମାରିଲେ ବୋଲିଲେ ଓ ଦୁର୍ଗାର ପ୍ରତି ଏପରି ଭାବରେ ବେପାର କଲେ। ଦୁର୍ଗାର ମୂର୍ତ୍ତି ଗୋଟିଏ ନିର୍ମାଣ କରିକି ଦୁର୍ଗାର ପୂଜା ଆରମ୍ଭ କଲେ ଓ ସେହି ଦିନଠାରୁ ଦୁର୍ଗାର ପୂଜା ଚାଲି ଆସୁଅଛି। ଯଦି ଏହି ସତ୍ୟକୁ କହିବା ଲୋକମାନଙ୍କୁ, ସେମାନେ ଆମକୁ ବିରୋଧ କରିବେ ଓ ଆମକୁ ଏମାନେ ଏପରି ଭାବରେ ବେପାରକୁ ବନ୍ଦ କରୁଛନ୍ତି ବୋଲିକି ସେମାନେ ରାଗିବେ। ଓ ସାଧାରଣ ଲୋକ ଯେଉଁମାନଙ୍କର ଲାଭ ମଧ୍ୟ ନାହିଁ ଦୁର୍ଗା ପୂଜାରେ, ସେମାନେ ଏସ୍ ଏନ୍ଜୟ କରୁଛନ୍ତି, ସେଇଟା ଠିକ୍। କିନ୍ତୁ ଦୁର୍ଗା ବୋଲି ଜଣେ କୌଣସି ମହିଳା ଥିଲେ ଜାଣିବାକୁ ହେବ, ଯିଏକି 10 ହାତର କାର୍ଯ୍ୟ କରିପାରୁଥିଲେ ଓ ଶକ୍ତିଶାଳୀ ଥିଲେ ଓ ମହିଷାସୁର ଭଳିକି ଗୋଟିଏ ରାକ୍ଷସର ବଧ ମଧ୍ୟ କରିଥିଲେ ଜାଣିବାକୁ ହେବ। କିନ୍ତୁ ସେହିପରି ଭାବରେ ଦେବୀ ଆସିଲେ ଈଶ୍ୱରଙ୍କର ରୂପରେ, ତାହା କହିବାଟା ଭୁଲ ହୋଇଥିବ, ଯେହେତୁ ପୌରାଣିକ କଥାମାନରେ କୌଣସି ପ୍ରମାଣ ନାହିଁ। ସେଥିପାଇଁ ବେଦ କୁହାହେଲା ଧର୍ମଗ୍ରନ୍ଥ, ସବୁ ପ୍ରମାଣର କଥାବାର୍ତ୍ତା ମାନ ଅଛି। ତ ଆଜି ପାଇଁକି ଏତିକି। ଯେ।